ଦମ୍ ଦେଖାଇଲେ ବିନୋଦିନୀ। ଆମେ କହୁଛୁ କଳାପଥର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ କାହାଣୀ। ବିନୋଦିନୀ ମହାପାତ୍ର, ଯିଏ ଆଜି ସକାଳୁ ଜଟଣୀରୁ କଳାପଥର ଅଭିମୁଖେ ଯାଉଥିବା ସମୟରେ ସକାଳ 9ଟା ସମୟରେ ପ୍ରାୟ ଲୁଟେରାମାନେ ତାଙ୍କ ଚେନ୍ ଲୁଟିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ବାଇକ୍ରେ ନିଜ ସ୍ୱାମୀଙ୍କ ସହିତ ଯାଉଥିବା ବିନୋଦିନୀ ଲୁଟେରାଙ୍କ ସାମ୍ନାରେ ହାର ମାନିନଥିଲେ। ଲୁଟେରା ଜଣକ ଆପାଚି ବାଇକ୍ ଯୋଗେ ବିନୋଦିନୀ ଏବଂ ତାଙ୍କ ସ୍ୱାମୀଙ୍କୁ ବେଶ କିଛି ସମୟ ଧରି ବାଘମାରି ଅଞ୍ଚଳରେ ଫଲୋ କରିବା ପରେ ତାଙ୍କୁ ଓଭରଟେକ୍ କରି ତାଙ୍କ ବେକରୁ ଚେନ୍ ଟାଣି ନେବା ପାଇଁ ଉଦ୍ୟମ କଲେ। କିନ୍ତୁ ବିନୋଦିନୀ ମଧ୍ୟ କଡ଼ା ଜବାବ ଦେଇଥିଲେ ଏବଂ ନିଜେ ବାଇକ୍ର ପଛପଟରେ ବସିଥିବା ସତ୍ତ୍ୱେ ଲୁଟେରାକୁ ବଡ଼ ଧରଣର ଶକ୍ତ ଚାପୁଡ଼ା ମାରିଥିଲେ, ଯେଉଁଥିରେ ଲୁଟେରା ଜଣକର ବାଇକ୍ ପଡ଼ିଯାଇଥିଲା, ଲୁଟେରା ମଧ୍ୟ ଆହତ ହୋଇ ପଡ଼ିଯାଇଥିଲା। ଅବଶ୍ୟ ବିନୋଦିନୀ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଆହତ ହୋଇ ତଳେ ପଡ଼ିଯାଇଥିଲେ। କିନ୍ତୁ ତାପରେ ମଧ୍ୟ ବିନୋଦିନୀ ସାହସ ଜୁଟାଇଥିଲେ ଏବଂ ଲୁଟେରା ପାଖକୁ ଯାଇଥିଲେ। ଆହତ ହୋଇଥିବା ଲୁଟେରାକୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାର ବାଇକ୍ ଚାବି ମଧ୍ୟ ଛଡ଼ାଇ ଆଣିଥିଲେ। ପରବର୍ତ୍ତୀ ସମୟରେ ଆଖପାଖର କିଛି ଲୋକେ ଅବଶ୍ୟ ପହଞ୍ଚି ଯାଇଥିଲେ ଏବଂ ବିନୋଦିନୀ ତାଙ୍କ ସହାୟତାରେ ଲୁଟେରାକୁ କାବୁ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣ ରାଜଧାନୀରୁ ଶୁଣିଥିଲେ ସମାନ ଚିତ୍ର, ଯେତେବେଳେ ଜଣେ ଚେନ୍ ଲୁଟେରାଙ୍କୁ ଜଣେ ମହିଳା କାବୁ କରିଥିଲେ। କମିଶନରେଟ୍ ପୁଲିସ ତରଫରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା ଏବଂ ସମାନ କାହାଣୀ ଜଣେ ସାହସୀ ମହିଳାଙ୍କର ଆସୁଛି କଳାପଥର ଅଞ୍ଚଳରୁ ଏବଂ ତାର ଗୋଟିଏ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ରଖିବା ପାଇଁ ଚାହିଁବି। ଇଏ ହେଉଛି ଲୁଟେରାର ଚିତ୍ର ଥିଲା। ବିନୋଦିନୀ ଥାନାରେ ପହଞ୍ଚିଥିଲେ, ଲୁଟେରାକୁ ଗିରଫ କରାଯାଇଛି ଏବଂ ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ସକାଳ ପ୍ରାୟ 9ଟା, ପଛ ସିଟ୍ରେ ବାଇକ୍ର ବସିଥାନ୍ତି ବିନୋଦିନୀ ମହାପାତ୍ର ଏବଂ ବିନୋଦିନୀ ଏବଂ ତାଙ୍କ ସ୍ୱାମୀ ଜଟଣୀରୁ କଳାପଥରକୁ ଫେରୁଥିଲେ ଏବଂ ସେହି ସମୟରେ ସେହି ଲୁଟେରା, ଯେଉଁ ଲୁଟେରା ଜଣକ ଆପାଚି ବାଇକ୍ରେ ତାଙ୍କୁ ଫଲୋ କରିଥିଲା ଏବଂ ତାଙ୍କ ଚେନ୍ ଟାଣି ନେବା ପାଇଁ ଉଦ୍ୟମ କରିଥିବା ବେଳେ ବିନୋଦିନୀ ପଛ ସିଟ୍ରେ ବସିଥିବା ସତ୍ତ୍ୱେ ଲୁଟେରାକୁ ଶକ୍ତ ଚାପୁଡ଼ା ମାରିଥିଲେ। ପ୍ରଥମ ଚିତ୍ର, ବିନୋଦିନୀଙ୍କ ବେକରୁ ଚେନ୍ ଲୁଟିବା ପାଇଁ ଲୁଟେରାଟି କିଛି ଏଭଳି ଢଙ୍ଗରେ ଉଦ୍ୟମ କରିଛି। ବାଇକ୍ରେ ବିନୋଦିନୀ ଏବଂ ତାଙ୍କ ସ୍ୱାମୀ ଯାଉଥିବା ବେଳେ ତାଙ୍କୁ ଓଭରଟେକ୍ କରିଥିଲା ଲୁଟେରା ଜଣକ ଏକ ଆପାଚି ବାଇକ୍ରେ ଏବଂ ବିନୋଦିନୀଙ୍କ ଚେନ୍ ଟାଣିବାକୁ ଉଦ୍ୟମ କଲା। କିନ୍ତୁ ବିନୋଦିନୀ ସାହସିକତା ଜୁଟାଇଥିଲେ ଏବଂ ସାହସିକତାର ସହିତ ସେ ଲୁଟେରାକୁ ଶକ୍ତ ଚାପୁଡ଼ା ମାରିଥିଲେ। ଏହା ପରେ ପରେ ଏହି ଲୁଟେରା ଜଣକ ତଳେ ପଡ଼ିଯାଇଥିଲା। ବିନୋଦିନୀ, ତାଙ୍କ ସ୍ୱାମୀ ମଧ୍ୟ ତଳେ ପଡ଼ିଯାଇଥିଲେ, ଉଭୟ ବାଇକ୍ ମଧ୍ୟ ତଳେ ପଡ଼ିଯାଇଥିଲା। କିନ୍ତୁ ଏଥିରେ ହାର ମାନିନଥିଲେ ବିନୋଦିନୀ ଏବଂ ତାପରେ ଇଏ ହେଉଛି ଚିତ୍ର, ଆଖପାଖ ଲୋକଙ୍କର ସହାୟତା କ୍ରମରେ ଲୁଟେରାକୁ କାବୁ କରାଯାଇଥିଲା। ବିନୋଦିନୀ ନିଜେ ଲୁଟେରା ସହିତ ଲଢ଼ିଥିଲେ, ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ବାଘମାରି ପୁଲିସ ଏନେଇ ମାମଲା ରୁଜୁ କରିଛି, ଏହି ଲୁଟେରାକୁ ଗିରଫ ମଧ୍ୟ କରିଛି। କିନ୍ତୁ ସେହି ସମୟରେ ଯେତେବେଳେ ନିଛାଟିଆ ରାସ୍ତାରେ ଲୁଟେରା ଆକ୍ରମଣ କରୁଥିଲା, ସେତେବେଳେ ସାହସିକତା ଜୁଟାଇଥିଲେ ମହିଳା। ଏନେଇ କ'ଣ ରହିଛି ବିନୋଦିନୀଙ୍କ ପ୍ରତିକ୍ରିୟା, ପ୍ରଥମେ ଶୁଣି ନିଅନ୍ତୁ।
ମୁଁ ଯେତେବେଳେ ଜଟଣୀରୁ କଳାପଥର ଆସୁଥିଲି, ସେ ବାଘମାରିଠୁ ସିମର ରାସ୍ତା ମଝିରେ ଗୋଟେ ପୋଲିଆ ପାଖରେ ନମ୍ବର ବିହୀନ ଆପାଚିରେ ଗୋଟେ ପିଲା ମୋ ବେକ ପାଖକୁ ହାତ ଆଣିକି ଚେନ୍ ଭିଡ଼ିଲା ବେଳେ ମୁଁ ତାକୁ ମୁଥା ମାରିଥିଲି ଏବଂ ସେ ପଡ଼ିଯାଇଥିଲା। ଚେନ୍ ବି ମୋର ଛଡ଼େଇକି ନେଇଯାଇଥିଲା ଏବଂ ମୋତେ ମରଣାନ୍ତକ ଆକ୍ରମଣ କରିଥିଲା। ମୋ ସହିତ ମୋ ସ୍ୱାମୀ ବି ମଧ୍ୟ ଥିଲେ, ଯିଏକି ସେ କଲେଜରେ ମଧ୍ୟ ରିଡର ଅଛନ୍ତି। ଆଉ ଦ୍ୱିତୀୟରେ ସେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ ମାଗିଲେ, କେତେ ଜଣ ବି ପଳେଇ ଯାଇଥିଲେ, ଆଉ କେତେ ଜଣ ମୋତେ ସହଯୋଗ କରିଥିଲେ, ଯାହାଫଳରେ କି ସେ ଲୋକଟାକୁ ମୁଁ କାବୁ କରିବା ସହିତ ଅନ୍ୟ ତାଙ୍କୁ ଥାନାରେ ମଧ୍ୟ ଦେଇଥିଲି।
ମୁଁ ବାଘମାରି ଜଷ୍ଟ କ୍ରସ୍ କଲାବେଳେ ସେ ବ୍ରିଜଟି ମୋତେ ସେ ଓଭରଟେକ୍ କରି ମୋ ମିସେସଙ୍କର ବେକରୁ ଚେନ୍ ଛିଡ଼େଇ, ସେ ଯେତେବେଳେ ଧସ୍ତାଧସ୍ତି ହେଇଛନ୍ତି, ମୋ ଗାଡ଼ି ଇମ୍ବାଲାନ୍ସ ହେଲା, ମୁଁ ଫୋପାଡ଼ିକି ପଡ଼ିଲି। ତାପରେ ତାକୁ ତା ସହିତ ବି ସଂଘର୍ଷ କଲୁ।
ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ବିନୋଦିନୀ ମହାପାତ୍ର। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ସାହସିକତା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଉଛି। କିନ୍ତୁ ଯେତେବେଳେ ଆଜି ଏଇ ଘଟଣା ଘଟୁଥିଲା, ନିର୍ଦ୍ଦିଷ୍ଟ ଭାବରେ ପାରିପାର୍ଶ୍ୱିକ ଅବସ୍ଥା କେମିତି ଥିଲା, ଆଖପାଖ ଅଞ୍ଚଳର ସ୍ଥିତି କେମିତି ଥିଲା ଏବଂ ଆପଣ ଯେତେବେଳେ ଲୁଟେରା ସହିତ ଲଢ଼ୁଥିଲେ ମାନସିକ ସ୍ତରରେ କେମିତି ପ୍ରସ୍ତୁତ ଥିଲେ, କ'ଣ ଆପଣଙ୍କ ସେ ସମୟରେ ମସ୍ତିଷ୍କରେ ଚାଲିଥିଲା?
ମୁଁ ଜଟଣୀରୁ କଳାପଥର ଆସୁଥିଲି। ବାଘମାରି ପରେ ସିମର ମଧ୍ୟରେ ଯୋଉ ଥିଲା ପୋଲିଆ, ସେ ପାଖରେ ସେଠି କେହି ପ୍ରାୟ ଲୋକ ନଥିଲେ। ସେଇ ମାନେ ଚାରିଆଡ଼େ ଲୋକ ନଥିବା ଅବସ୍ଥାରେ ସେ ଲୁଟ୍ କରିବାକୁ ଚେଷ୍ଟା କରିଥିଲା। ମୋ ପାଖକୁ ଯେତେବେଳେ ହାତ, ବେକ ପାଖକୁ ହାତ ବଢ଼େଇଛି, ମୁଁ ଜାଣିପାରିଲି ମୋ ଚେନ୍ ଭିଡ଼ିବାକୁ ଚାହୁଁଛି ଏବଂ ବ୍ୟାଗଟା ବି ସମୟ ପଡ଼ିଲେ ଛଡ଼େଇ ନେବ ବୋଲି ଭାବୁଛି। ତେଣୁ ମୁଁ ତାକୁ ତା କାନମୁଣ୍ଡା ପାଖକୁ ଶକ୍ତ ଚାପୁଡ଼ା ଦେଇଥିଲି ଏବଂ ସେଇ ଆଘାତରେ ସେ ସେଇଠି ପଡ଼ିଯାଇଥିଲା। ଆମେ ବି ବାଲାନ୍ସ ହେଇକି ସ୍ୱାମୀ ସ୍ତ୍ରୀ, ଯିଏକି ମୁଁ ମୋ ସାଙ୍ଗରେ ଆସୁଥିଲେ ବାଇକରେ, ସେ ବି ପଡ଼ିଛନ୍ତି, ଇଞ୍ଜର ହେଇଛନ୍ତି, ମୁଁ ବି ଇଞ୍ଜର ହେଇଛି। କିନ୍ତୁ ତାପରେ ପରେ ଧଡ଼କିରି ଉଠି ପଡ଼ିକି ମୁଁ ତାକୁ ଧରି ପକେଇଥିଲି। ସେ କହିଲା, ମୁଁ ଚୋର ନୁହେଁ, ମୁଁ କିଛି ନୁହେଁ, ମୁଁ ଆପଣଙ୍କୁ ସାହାଯ୍ୟ କରୁଥିଲି। ମୁଁ କହିଲି, ତୁ ସାହାଯ୍ୟ କରୁଥିଲୁ, ଚେନ୍ କୁଆଡ଼େ ଗଲା? ଚେନ୍ କୁଆଡ଼େ ଛିଣ୍ଡିକି ପଡ଼ିଛି ଫାଳେ, ଆଉ ଅନ୍ୟ ଜାଗାରେ କେତେ ଜାଗାରେ ପଡ଼ିଛି।
ସେ ଭିଡ଼ିକି ନେଲା ବେଳେ ତାପରେ ବାଡ଼ିଆ ବାଡ଼ି ଜଣଙ୍କୁ କହୁଛି, ରାସ୍ତାରେ ବି କହୁଛି, ଆସନ୍ତୁ, ଚୋର ମୋର ଚେନ୍ ଚୋରି କରୁଥିଲା। ଅଥଚ ଆମେ ଦେଖୁଛନ୍ତି ବି ପଳେଇ ଯାଉଛନ୍ତି। ଅନେକ ଲୋକ ବି ଦେଖିକି ନ ଦେଖିଲା ବେଳେ ପଳେଇ ଯାଉଛନ୍ତି। ମୁଁ ରାସ୍ତା ମଝିରେ ଠିଆ ହେଇକି ସମସ୍ତଙ୍କୁ ଡାକୁଛି, କିନ୍ତୁ କେହି ଶୁଣିଲେନି। 4-5 ମିନିଟ୍ ଭିତରେ ଆମେ ବାଡ଼ିଆ ପିଟା 2 ଜଣ ଯାକ ହଉଛୁ, ମାରିଦେବି କଣ ଚାବି ବି ତା ଗାଡ଼ିର ଯୋଉଥିରେ ନମ୍ବର ନାହିଁ, ସେଇ ଗାଡ଼ିର ଚାବିଟା ବି ମୁଁ ତାକୁ ଛଡ଼େଇ ଆଣିଛି, କାରଣ ନେଇ ପଳେଇଯିବ ବୋଲି ଚାହୁଁଥିଲା। ଆଉ ଜଣେ ଅମରେନ୍ଦ୍ର ଛୋଟରାୟ ପଛରେ ତା ନାଁ ଜାଣିଛି, ସିଏ ଆସିଲା ଏବଂ କୋଅପରେଟ୍ କଲା। ସିଏ ଧରିବା ପରେ ଅନ୍ୟ ଲୋକମାନେ କିଛି ଜଣ ଆସିଲେ ଏବଂ ତାକୁ ଧରିଲେ। ଧରିବା ପରେ ତାକୁ ବାଡ଼େଇଛନ୍ତି ଏବଂ ବାଡ଼େଇବା ପରେ ତାକୁ ଥାନା
ନିହାତି ଭାବରେ ଯେଉଁ ପରିବେଶ ଏବଂ ପରିସ୍ଥିତି ଥିଲା, ତାକୁ ଆପଣ ସଫଳତାର ସହିତ ମୁକାବିଲା କରିଛନ୍ତି। କିନ୍ତୁ ମ୍ୟାଡ଼ାମ, ବିଭିନ୍ନ ସମୟରେ ରାଜଧାନୀ ଠାରୁ ରାଜରାସ୍ତା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମହିଳାଙ୍କ ଠାରୁ ଚେନ୍ ଲୁଟ୍ର ଏଭଳି କାରନାମା ଘଟୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଅଭିଯୋଗ ସାମ୍ନାକୁ ଆସୁଛି। ସେ ସମୟରେ ମହିଳାମାନେ କେମିତି ଆଚରଣ କରିବା ଦରକାର, କେମିତି ଆଭିମୁଖ୍ୟ ପୋଷଣ କରିବା ଦରକାର, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଅନୁଭୂତିରୁ ଆପଣ କ'ଣ ଉପଦେଶ ବା ପରାମର୍ଶ ଦେବା ପାଇଁ ଚାହିଁବେ?
ସେ ସାଧାରଣତଃ ଚେନ୍ ଫେନ୍ ବା ଯୋଉଗୁଡ଼ାକ ଛିନତାଇ ହେବାର ସମ୍ଭାବନା ଅଛି, ସେଗୁଡ଼ା ଲଗେଇବା ଉଚିତ ନୁହେଁ। ଆମେ ଭାବିଥିଲୁ ହୁଅନ୍ତୁ ଏରିଆରେ ଅଛି, ଗାଉଁଲି ଏରିଆରେ ହବ ନାହିଁ, କିନ୍ତୁ ଗାଉଁଲି ଏରିଆରେ ହବ ଏକଥା ମୁଁ ବିଶ୍ୱାସ ବି କରିପାରିନଥିଲି। କାରଣ ଜଟଣୀରୁ କଳାପଥର ଆସିବା ଭିତରେ ବହୁବାର ମୁଁ ଯାଇକି ଆସିଛି, କାରଣ ମୁଁ ଗୋଟେ କଲେଜର ବି ଅଧ୍ୟାପିକା, ଡିଗ୍ରୀ କଲେଜର ପ୍ରିନ୍ସିପାଲ ବି। ତେଣୁ ମୁଁ ପିଲାମାନଙ୍କୁ ସାହସ ଦିଏ ଏବଂ ସାମ୍ନା କରିବାକୁ ଶିଖାଏ। ମୁଁ ନିଜେ ବି ସମୟରେ ଅନେକ କଥାକୁ ସାମ୍ନା କରିଛି। ମୋ କଲେଜର ବିଭିନ୍ନ ପ୍ରୋବ୍ଲେମ ହେଇଛି, କଲେଜର ବିଭିନ୍ନ କଥା ବି ଘଟିଛି, ସେଥିରେ ବି ମୁଁ ସାମ୍ନା କରିଛି। ଏବଂ ବେଶୀ ଖୁସି ଲାଗିଲା ଯେତେବେଳେ ମୁଁ ଥାନାକୁ ଗଲି, ସେଠି ସେ ୱାଇସି ଏବଂ ସେ ଥାନା ଅଧିକାରୀ ମାନେ ମତେ ଚିହ୍ନିଛନ୍ତି ବୋଲି କହିଲେ, ମ୍ୟାଡ଼ାମ, ଆପଣଙ୍କୁ ଏ ତ ହଇରାଣ କରୁଥିଲା। ମୁଁ କହିଲି, ଆପଣମାନେ ଚିହ୍ନିଛନ୍ତି, ମୁଁ ହୁଏତ ତାଙ୍କୁ ଭୁଲି ଯାଇଥିଲି, କାରଣ ମୋ କଲେଜକୁ ବି କେତେ ଥର ଆସିଥିଲି ବିଭିନ୍ନ ଘଟଣା ନେଇକି, କଲେଜର ଅନ୍ୟାନ୍ୟ କଥା ବି ନେଇକି। ସେଇଠି ସେମାନେ ମତେ ବହୁତ କୋଅପରେଟ୍ କରିଛନ୍ତି ଏବଂ ତାକୁ ମଧ୍ୟ ଦଣ୍ଡ ଦେବା ପାଇଁ ରଖିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ ମ୍ୟାଡ଼ାମ, ଲୁଟେରା ଜଣକ ହୁଏତ ଗିରଫ ହୋଇସାରିଛି, କିନ୍ତୁ ଆପଣ ମଧ୍ୟ କେବେ ଆଶା କରିନଥିଲେ, ଯାହା ଆପଣ ନିଜ ମୁହଁରେ କହୁଛନ୍ତି ଯେ ଏଭଳି ଘଟଣା ଗାଉଁଲି ଅଞ୍ଚଳରେ କେବେ ଘଟିବ କି। କିନ୍ତୁ ପ୍ରକୃତରେ ଆପଣ ଯିବା ଆସିବା ଭିତରେ ସେହି ଅଞ୍ଚଳରେ ସେଭଳି କୌଣସି ଅଭିଯୋଗ ନେଇ ପ୍ରଥମରୁ କିଛି ଖବର ପାଇଥିଲେ କି? ପୂର୍ବରୁ କେବେ ଶୁଣିଛନ୍ତି କି ଯେ ଏଭଳି ଛିନତାଇର ଘଟଣା ସେଇ ଅଞ୍ଚଳରେ ଘଟୁଛି? ସେ ଅଞ୍ଚଳରେ କୌଣସି ପେସାଦାର ଲୁଟେରାଙ୍କ କାରନାମାର ଚିତ୍ର ପୂର୍ବରୁ କେବେ ସାଧାରଣ ଲୋକେ ଶୁଣିଛନ୍ତି କି?
ନା, କେବେ କେବେ ହେଇଛି, ଯୋଉଟା କି ଆମେ କେବେ ଆଶା କରିନଥିଲୁ। ମୁଁ ବି କହୁଛି, ମୁଁ ବି ବହୁବାର ଯାଇକି ଆସିଛି, କାରଣ ଜଟଣୀ ମୋ ବାପଘର ଏବଂ ମୁଁ ଏଠି ସର୍ଭିସ କରୁଛି, କଲେଜର ଅଧ୍ୟକ୍ଷ ଅଛି, ଆଉ ମିଷ୍ଟର ବି ମୋ ସାଙ୍ଗରେ ଯାଇଛନ୍ତି, ବହୁବାର ଯାଇକି ଆସିଛୁ। କିନ୍ତୁ ସେ ସମ୍ଭାବନା ମୋ ପାଖରେ ନଥିଲା। ଏବେ ଏତେ ସକାଳୁ 9ଟା 9:30 ଭିତରେ ଏଇଭଳିଆ ସିଚୁଏସନ ହବ ବୋଲି ମୁଁ କେବେ ବି ଭାବି ପାରିନଥିଲି।
ନିହାତି ଭାବରେ ଏହାର ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଆପଣ ନିଜେ ମଧ୍ୟ ବାଇକ୍ରୁ ତଳେ ପଡ଼ି ଯାଇଥିଲେ, ଆପଣ ଆପଣଙ୍କ ସ୍ୱାମୀ ମଧ୍ୟ ଆହତ ହୋଇଥିଲେ। ସେହି ସମୟରେ ମଧ୍ୟ ଉଠିବା ଏବଂ ସିଧାସଳଖ ପୁଣି ସେ ଅପରାଧୀକୁ କାଉଣ୍ଟର କରିବା କେତେ ବଡ଼ ଆହ୍ୱାନ ଥିଲା?
ନା, ମୁଁ ପଡ଼ିଯିବା ପରେ ମୋର ଷ୍ଟ୍ରେନ୍ଥ ଥିଲା, ତାକୁ ଧରି ପକେଇଛି ଏବଂ ବାଡ଼େଇଛି ବି, ତା ଗାଲକୁ ଗାଲକୁ ବହୁତ ବାଡ଼େଇଛି। ଏବଂ ଚାବି ନେଇ ସିଏ ଯେତେବେଳେ ମିଛ କଥା କହୁଥିଲା ଯେ ମୁଁ ଆପଣଙ୍କୁ ସେଭ୍ କରିବାକୁ ଚାହୁଁଥିଲି, ଆପଣ ଶୋଇପଡୁଥିଲେ, ମୁଁ ବାଇକରେ ଶୋଇପଡୁଥିଲି, ତାକୁ ଏହା କହିକି ମୁଁ ବାଡ଼େଇଛି, ତା ଗାଲ ମୁଣ୍ଡାକୁ ବାଡ଼େଇଛି। ଏବଂ ତାଠୁ ଯୋଉ ଆପାଚି ଯୋଉଥିରେ ନମ୍ବର ନାହିଁ, ନୂଆ ଗାଡ଼ିଟେ ବି କହିବାକୁ ଗଲେ, ସେ ଗାଡ଼ିର ଚାବିଟା ବି ଛଡ଼େଇ ନେଇ ଆସିଛି। କାହିଁକି ନା ସେ ଚାବି ପାଇଲା ମାନେ ସବୁ ନେଇକି ପଳେଇବ, ନହେଲେ ମତେ ବି ସେ ଧମକେଇଛି, ମାରିଦେବି, ହାଣିଦେବି। ଜଣେ ମତେ ଯିଏ ସାହାଯ୍ୟ କରିଛି ତାର ବି ହାତ ଚିରି ଦେଇଛି, ମୋର ବି ବହୁତ ଇଞ୍ଜୁରି ହେଇଛି, ମିଷ୍ଟରଙ୍କର ବି ବହୁତ ଇଞ୍ଜୁରି ହେଇଛି, ଅଣ୍ଟା ମାଡ଼ ହେଇଛି, ଆଣ୍ଠୁ ମାଡ଼ ହେଇଛି, ବଳାଗଣ୍ଠି ମାଡ଼ ହେଇଛି, ହାତ କହୁଣି ମାଡ଼ ହେଇଛି, ବହୁତ ଜିନିଷ।
ନିହାତି ଭାବରେ ମଧ୍ୟ ମ୍ୟାଡ଼ାମ, କିନ୍ତୁ ଯେଉଁ ସାହସିକତା ଆପଣ ଜାହିର କରିଛନ୍ତି, ଅନେକ ଖରାପ ପରିସ୍ଥିତି ସତ୍ତ୍ୱେ ଆପଣ ସିଧାସଳଖ ଲୁଟେରାଙ୍କ ସହ ଲଢ଼ିଛନ୍ତି ଏବଂ ସାହସିକତାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ। ଏଭଳି ଏକ ଅନୁଭୂତି ଏବଂ ଘଟଣା ସମ୍ପର୍କରେ ନିଜର ଅଭିଜ୍ଞତା ଏବଂ ଅନୁଭୂତିକୁ ଲୋକଙ୍କ ସହିତ ବାଣ୍ଟିବା ସହିତ ସଚେତନତା ସୃଷ୍ଟି କରିଥିବା ଯୋଗୁଁ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।